ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଜାଣିବା ଶିକ୍ଷଣ ଫଳାଫଳ ଆଧାରିତ ଅଭ୍ୟାସ ପ୍ରଶ୍ନପତ୍ର, ଆମ ଯୋଉ ନାସର କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ଦେଖ, ଭାଷା ତୃତୀୟ ଶ୍ରେଣୀ, ବୁଝିଲା କି? ତାପରେ ଆମେ ଦେଖିବା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଆମର ଯୋଉ ନାସର କୋଶ୍ଚିନ୍ ଗୁଡ଼ିକ ପ୍ରିପାରେସନ ହେଇଛି ବା ପ୍ରସ୍ତୁତ ହେଇଛି, ସେଟାକୁ ଆମେ ଦେଖିବା। ଜାତୀୟ ଉପଲବ୍ଧି ସର୍ବେକ୍ଷଣ 2024, ତୃତୀୟ ଶ୍ରେଣୀର ନାସ କୋଶ୍ଚିନ୍, ହେଲା କି ନାଇଁ? ଭାଷା ବିଷୟରେ ଦେଖିବା। ଦେଖ, ସେ ଆମକୁ ଦେଇଛି, ଗପଟିକୁ ଫାଷ୍ଟ ପଢିବା। କାହା ବିଷୟରେ ଦେଇଛି ଗପଟି ଦେଖିବା ଫାଷ୍ଟ। କାଉ, ବଗ ଆଉ ସାପ ବିଷୟରେ ଗପଟି ଦେଇଛି। ସେ ଗପଟିକୁ ଫାଷ୍ଟ ପଢିବା। ପଢିଲା ପରେ ଆମେ ଜାଣିପାରିବା ତାର ପ୍ରଶ୍ନ ଉତ୍ତର ଗୁଡ଼ିକ। ଠିକ ଅଛି। ବରଗଛ ଡାଳରେ କାଉଟିଏ ବସିଥିଲା। ସେଇ ବାଟରେ ବଗ ହାଟରୁ ଫେରୁଥିଲା। ତାକୁ ଦେଖି କାଉ ପଚାରିଲା, "ଭାଇ, ଭଲ ଅଛ ତ? କୁଆଡ଼େ ଯାଇଥିଲ?" ବଗ କହିଲା, "ଭଲ ଅଛି ଭାଇ, ଟିକିଏ ହାଟକୁ ଯାଇଥିଲି।" କାଉ କହିଲା, "ହାଟରୁ କ'ଣ ଆଣିଲ?" ବଗ କହିଲା, "ମାଛ ଆଣିଲି। ଆଉ ତୁମ ଖବର କ'ଣ?" କାଉ କହିଲା, "ମୁଁ ବର୍ଷାର ଦିନ ପାଇଁ କିଛି ଖାଇବା ଜିନିଷ ସାଇତି ରଖିଛି। ଘରର ଛପର ବି ସାରି ଦେଇଛି।" ବଗ କହିଲା, "ଯାହା ହଉ, ତୁମେ ଆଉ ବର୍ଷା ଦିନେ ହଇରାଣ ହବ ନାହିଁ।" ସେତିକି ବେଳକୁ ସାପଟି ଆସି ସେଠାରେ ପହଞ୍ଚିଲା। ମନ ଦୁଃଖ କରି କହିଲା, "ମୋର ଘର ନାହିଁ, ମୁଁ କ'ଣ କରିବି?" କାଉ ସେତିକି ବେଳକୁ କ'ଣ ହେଲା? ହଁ, ଦେଖ, "ମୁଁ କ'ଣ କରିବି?" କାଉ ଗୁଣୁଗୁଣୁ ହୋଇ କହିଲା, "ତୁ ତ ଅଳସୁଆ, ତେଣୁ ଦୁଃଖ ହିଁ ପାଇବୁ। ତୁ ଅଳସୁଆ, ତେଣୁକରି ଦୁଃଖ ପାଇବୁ।" ତ ଆମେ ଗପଟିକୁ ତ ଭଲ ଭାବରେ ପଢିଲେ। ତାର ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ବର୍ତ୍ତମାନ ଆମେ କରିବା। ତ ଦେଖ, ଫାଷ୍ଟ ଦେଲା, କିଏ ହାଟକୁ ଯାଇଥିଲା ରେ ପିଲେ? କିଏ ହାଟକୁ ଯାଇଥିଲା? ଆମର ହାଟକୁ ଯାଇଥିଲା କିଏ ନା ବଗ। ହେଲା, ବଗ ହେଇଯିବ ଉତ୍ତର। ହେଲା। ତାପରେ 2 ନମ୍ବର, ଦୁଇ ବିଟା ଦେଖ। ଦୁଇ ବିଟାରେ ଦେଇଛି, କିଏ କାଉ ବର୍ଷା ଦିନ ପାଇଁ, ହେଲା, କଣ ସାଇତି ରଖିଥିଲା ନା ଖାଇବା ଜିନିଷ ସବୁ ସାଇତିକି ରଖିଥିଲା। ଉତ୍ତର ହେଇଯିବ ଖାଇବା ଜିନିଷ। ହେଲା। ତାପରେ 3 ଦେଖ। 3 କହିଛି, କାହାର ଘର ନଥିଲା? କାହାର ଘର ନଥିଲା? ସାପର ଘର ନଥିଲା। କାହାର ଘର ନଥିଲା? ସାପର ଘର ନଥିଲା। ତାପରେ ଦେଖ 4। 4 ଦେଲା, କାଉ କେଉଁଠାରେ ବସିଥିଲା? କାଉ କୋଉଠି ବସିଥିଲା ରେ ପିଲେ? କାଉ ବସିଥିଲା ଆମର କୋଉଠି ନା ବରଗଛ ଡାଳରେ। କୋଉଠି ବସିଥିଲା? ବରଗଛ ଡାଳରେ। ଲେଖିଦବ। ତାପରେ ଦେଖ 5 ନମ୍ବର, 5 ବିଟି ଦେଖ। 5 ବିଟି ଦେଲା, କିଏ ଅଳସୁଆ ଥିଲା? ଅଳସୁଆ ଆମର କିଏ ଥିଲା ରେ ପିଲେ? ସାପ। ହେଲା, ତେଣୁକରି ଦୁଃଖ ପାଇଲା। ତାପରେ 6 ବିଟ, 6 ଦେଖ ଦେଇଛି, କାଉ ସାପକୁ ଅଳସୁଆ କହିଲା। କାହିଁକି କହିଲା ରେ କାଉ ଅଳସୁଆ ବୋଲିକି? ନା କାଉର ସାପ ଉପରେ ରାଗ ଥିଲା ବୋଲିକି, ନା ସାପ ବଗର ଘରେ ରହୁଥିଲା ରହିବାକୁ କହୁଥିଲା ବୋଲିକି, ନା ସାପ କାଉର ଘରେ ରହିବାକୁ କହୁଥିଲା, ନା ସାପ ଘର ତିଆରି କରିନଥିଲା ବୋଲିକି? ତ ଉତ୍ତର ହେଇଯିବ ସାପ ଘର ତିଆରି କରିନଥିଲା ବୋଲିକି। ବୁଝିଲା? ତାପରେ ଆମେ ଯିବା ବର୍ତ୍ତମାନ ଗୀତଟିକୁ ପଢିବା। ଦେଖ, ଦେଇଛି ଗୋଟେ ଗୀତକୁ ପଢିବା। ଆମରି ଗାଁର ଧଡ଼ିଆ। ଆମରି ଗାଁର ଧଡ଼ିଆ ଗପଟି, ଏ ଗୀତଟିକୁ ପଢିବା। ପଢିକି ଆମେ କଣ ବୁଝିଲେ ସେଟାକୁ ଆମେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଲେଖିବା। ଆମରି ଗାଁର ଧଡ଼ିଆ, ଆଗରେ ଦେଖିଲା ଗଡ଼ିଆ, ଗଡ଼ିଆ କୂଳକୁ ଧାଇଁଲା, ଚିକିଟା ମାଟିକୁ ଆଣିଲା, କଣ୍ଢେଇ ଗଢ଼ିଲା, ରଙ୍ଗକୁ ବୋଳିଲା, ହାଟରେ ତାହାକୁ ବିକିଲା। ବୁଝିଲେ ତ? ଗୀତଟି ତ ପଢିଲେ। ବର୍ତ୍ତମାନ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ସମାଧାନ କରିବା। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତରକୁ ଗୋଲ ବୁଲେଇବା ଆମେ। ହେଲା। ବର୍ତ୍ତମାନ ଦେଖ, ଦେଇଛି 7 ନମ୍ବର, ଧଡ଼ିଆ କେଉଁଥିରେ କଣ୍ଢେଇ ଗଢ଼ିଲା? ନା ତମେ ଲେଖିବ ଗଡ଼ିଆ କଣ, ଗଡ଼ିଆର କଣ ଚିକିଟା ମାଟିରେ। ତ ଉତ୍ତର ହେଇଯିବ ଚିକିଟା ମାଟି। ହେଲା। ତାପରେ 7 ନମ୍ବର, 8 ନମ୍ବର ଦେଖ। 8 ନମ୍ବର ଦେଲା, ଚିକିଟା ମାଟି କୋଉଠୁ ମିଳିଲା ରେ? ନା ଗଡ଼ିଆରୁ। କୋଉଠୁ ମିଳିଲା? ଗଡ଼ିଆରୁ ଆମକୁ ଚିକିଟା ମାଟି ତାକୁ ମିଳିଥିଲା ଧଡ଼ିଆକୁ। ତାପରେ ଦେଖ 9 ବିଟି, 9 ନମ୍ବର ଦେଖ, କଣ୍ଢେଇ ଗଢ଼ିବା ପାଇଁ ପରେ ଧଡ଼ିଆ କଣ କଲା ରେ ପିଲେ? କଣ୍ଢେଇକୁ ଭାଙ୍ଗିଦେଲା, ନା ଗଡ଼ିଆ କୂଳକୁ ଗଲା, ନା କଣ କଲା? ଆଉ ଦେଖ, ଆଉ ଦେଇଛି, ଚିକିଟା ମାଟି ଆଣିଲା ନା ରଙ୍ଗ ଦେଲା? ତ ଗଢି ସାରିଲା ପରେ କଣ କରିବ? ରଙ୍ଗ ଦବ କି ନାହିଁ? ରଙ୍ଗ ଦେଲା। ତାପରେ 10, 10 ଦେଖ ଦେଇଛି, ତୁମକୁ ଚିକିଟା ମାଟି ଦେଲେ ତମେ କଣ କରିବ ରେ ପିଲେ? କାଠ ଚୌକି କରିବ? କାଠ ଚୌକି ତ କାଠରେ ହବ। ମାଟି ଦୀପ କରିବ? ତ ମାଟି ଦୀପ ହିଁ ଠିକ ହବ। ଲୁହା ତ ଲୁହାରେ ହବ, ଲୁହା କଟୁରୀ। ସୁନା ବୁଦ୍ଧି ସୁନାରେ ହବ, ହେଲା କି ନାହିଁ? ତାପରେ 11, 11 ଦେଖ ଦେଇଛି, ଧଡ଼ିଆ କଣ୍ଢେଇ ଗୁଡ଼ିକୁ କଣ ପାଇଁ ହାଟରେ ବିକିଥିବ ବୋଲି ତମେ ଭାବୁଛ? ସେ ଅଧିକ ଟଙ୍କା ଜମା କରିବା ପାଇଁ, ନା ସେ ଗାଡ଼ିଆରୁ ମାଟି ସଫା କରିବା ପାଇଁ, ନା ସେ ଟଙ୍କା ପାଇଲେ ନିଜର ଖର୍ଚ୍ଚ ମେଣ୍ଟେଇବା ପାଇଁ, ନା ସେ ଲୋକମାନଙ୍କୁ କଣ୍ଢେଇ ଦେଖେଇବ ବୋଲିକି? ନାଇଁ, ଆମର ଉତ୍ତର ହେଇଯିବ ସେ ଟଙ୍କା ପାଇଲେ ନିଜର ଖର୍ଚ୍ଚ ମେଣ୍ଟେଇବା ପାଇଁ। ହେଇଗଲା 11 ନମ୍ବର। ବର୍ତ୍ତମାନ 12କୁ ଯିବା। 12 ଦେଇଛି ଦେଖ, ଗୀତରେ ଥିବା ଗଡ଼ିଆ ଶବ୍ଦର ପରି ଶୁଣାଯାଉଥିବା ଆଉ ଏକ ଶବ୍ଦ ଲେଖିବା। ହେଲା, ଗଢ଼ିଲା ଆଉ ନା ଗଢ଼ିଲା ହବ ନା ଗଢ଼ିଲା ହବନି, ଆମରି ବି ହବନି, ଧାଇଲା ବି ହବନି, କୋଉଟା ହବ? ଧଡ଼ିଆ ହିଁ ଉତ୍ତର ଆମର ହେଇଯିବ, ଗଡ଼ିଆର ଧଡ଼ିଆ। ହେଲା, ତାପରେ 13 ଦେଖ, 13 ନମ୍ବର ଦେଲା, ବିକିଲାର ବିପରୀତ ଅର୍ଥ ବୁଝାଉଥିବା କଣ? ବିକିବାର କଣ ହବ? ବିକିବାର ଆମର ହବ କିଣିବା। ହେଲା କି ନାଇଁ? ତ 13ର ଉତ୍ତର କଣ ହେଇଯିବ? 13 ଉତ୍ତର ହେଇଯିବ ଏ, ବିକିବାର କିଣିଲା। ହେଲା, ତାପରେ ଦେଖିବା ଆଉ ଗୋଟେ ଦେଇଛି ଦେଖ, ନିମନ୍ତ୍ରଣ ପତ୍ରଟିକୁ ପଢିବା, ପଢିକି ଆମେ କଣ ବୁଝିଲେ ଲେଖିବା। ଦେଖ, ନିମନ୍ତ୍ରଣ ପତ୍ର ଦେଇଛି, ସ୍ନେହର ପିଲାମାନେ, ତୁମମାନଙ୍କୁ ଗଳ୍ପ କଥନ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ରହିଲା। ଏହି କାର୍ଯ୍ୟକ୍ରମ ଜରିଆରେ ତୁମେମାନେ ମଜାଳିଆ ଗପ ସବୁ ଶୁଣିବ। ତୁମମାନଙ୍କୁ ଗପ କହିବାକୁ କଟକରୁ ଦୀପାପା ଓ ବାଲେଶ୍ୱରରୁ ସୁମନ ଭାଇ ଆସୁଛନ୍ତି। ତଳେ ଦିଆଯାଇଥିବା କାର୍ଯ୍ୟସୂଚୀ ଅନୁସାରେ ଗଳ୍ପ କଥନ କାର୍ଯ୍ୟକ୍ରମ ଚାଲୁ ରହିବ। ତୁମେମାନେ ନିଶ୍ଚୟ ଆସି ଯୋଗଦେବ। କାର୍ଯ୍ୟସୂଚୀ ରହିଲା, ତାରିଖ ରହିଲା, ପୁଣି ଇତି ତୁମର ସୁଧୀର ଭାଇ ବୋଲି ସୁଧୀର ଭାଇ ପଠେଇଛନ୍ତି। ହେଲା, ଏତିକି ଦେଇଛନ୍ତି। ତାପରେ ଦେଖ, ସୁଧୀର ଭାଇ କଣ ଆହୁରି ଲେଖିଛନ୍ତି ନା, ଗଳ୍ପ କଥନ ବିଭାଗ ଖଣ୍ଡଗିରିରୁ ସେ ପଠେଇଛନ୍ତି। ହେଲା, କେତେଟା ବେଳକୁ ପଠେଇଛନ୍ତି ନା ଅପରାହ୍ନ 4 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ବୋଲି ସେ ପଠେଇଛନ୍ତି। ସ୍ଥାନ କୋଉଠି ହବ ନା ଜୟଦେବ ଭବନ, ଭୁବନେଶ୍ୱରରେ ହବ। ହେଲା, ଏତିକି ପଠେଇଛନ୍ତି। ତ ଏବେ ଦେଖିବା, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ସମାଧାନ କରିବା। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତରଟିରେ ଗୋଲ ବୁଲାଇବା ମୁଁ କହିଛି। ଦେଖ, 14 ନମ୍ବର, ଗଳ୍ପ କଥନ କାର୍ଯ୍ୟକ୍ରମରେ ପିଲାମାନେ କଣ କରିବେ ନା ପିଲା ଗପ କଣ କରିବେ? ଗପ କଥନ କାର୍ଯ୍ୟକ୍ରମରେ କହିବେ, ହେଲା, ନା ଗପ କହିବେ, ନା ଗପ ଶୁଣିବେ, ନା ଗପ ପଢିବେ, ନା ଗପ ଲେଖିବେ? ତ କଣ ହେଇଯିବ ନା ଗପ ଶୁଣିବେ। ହେଲା, ଗପ ଶୁଣିବେ ଫାଷ୍ଟ, ତାପରେ କହିବେ। ହେଲା, ତାପରେ 15, ଏହି କାର୍ଯ୍ୟକ୍ରମ କେତେଟା ବେଳେ ଆରମ୍ଭ ହବ? ହେଲା କି ନାଇଁ? କେତେଟା ବେଳେ ଆରମ୍ଭ ହବ ରେ ପିଲେ? 4ଟାରୁ ଆରମ୍ଭ ହବ ନାଇଁ କି? କେତେଟାରେ ହବ? 15ଟା ନାଇଁ କି? 15ଟା ହବ, ଅପରାହ୍ନ 4ଟାରେ ଆରମ୍ଭ ହବ। ହେଲା, ତ ତାପରେ ଦେଖିବା ନେକ୍ସଟ 16। 16 ଦେଲା, ଅପରାହ୍ନ କହିଲେ ଡେସ୍କୁ ବୁଝାଏ। ଅପରାହ୍ନ କହିଲେ ତମେ ପିଲାମାନେ କାହାକୁ ବୁଝୁଛ ରେ? ଅପରାହ୍ନ କହିଲେ କଣ ନା ଖରା ବେଳକୁ, ନା ସକାଳ ବେଳକୁ, ନା ସନ୍ଧ୍ୟା ସମୟକୁ? ଅପରାହ୍ନ କହିଲେ ସନ୍ଧ୍ୟା ସମୟଟାକୁ ବୁଝା ହବ। ହେଲା, 16ର କଣ ହେଇଯିବ? ବି ହେଇଯିବ, ସରି, ଖରାବେଳ ସମୟ, ସରି, ଖରାବେଳ ସମୟକୁ ବୁଝାବ ଅପରାହ୍ନ ବୋଲେ। ହେଲା, 2ଟା ମାନେ 12ଟା ପରେ ହେଲା ଅପରାହ୍ନ। ହେଲା, 12ଟାରୁ 2ଟା 3ଟା ପର୍ଯ୍ୟନ୍ତ, 4ଟା ହେଲା ପର୍ଯ୍ୟନ୍ତ ହବ। ତାପରେ ଦେଖ 17 ନମ୍ବର, କାର୍ଯ୍ୟକ୍ରମଟି କୋଉଠାରେ ହେବ? କାର୍ଯ୍ୟକ୍ରମଟି ହବ ଜୟଦେବ ଭବନ। ହେଲା, କୋଉଠି ହବ? ଜୟଦେବ ଭବନ। 17ର ସି ହେଇଯିବ ଉତ୍ତର। ହେଲା, ଭୁବନେଶ୍ୱରରେ ହବ। ତାପରେ 18, ତାପରେ ଦେଇ ଦେଖ, ସୁମନ ଭାଇଙ୍କର ଘର କୋଉଠି? ସୁମନ ଭାଇର ଘର ହଉଛି ଆମର କଣ? ଭୁବନେଶ୍ୱରରେ। ହେଲା, ଉତ୍ତର ହେଇଯିବ ଭୁବନେଶ୍ୱର। 19, ତାପରେ ଦେଖ 19 ଦେଲା, ମୁଁ ବି ଗଳ୍ପ ଶୁଣିବି। ଗଳ୍ପ ବଦଳରେ କେଉଁ ଶବ୍ଦ ଲେଖିଲେ ତାର ଅର୍ଥ ବଦଳିବ ନାହିଁ? ଗପ ବଦଳରେ ଆମେ ଆଉ କଣ ଲେଖିପାରିବା? ଗଳ୍ପ ବଦଳରେ ଆମେ ଗପ ବି ଲେଖିପାରିବା। ହେଲା, 19ର କଣ ହେଇଯିବ? 19ର ବା ମୁଁ କଣ କହିଛି? ମୁଁ ବି ଗଳ୍ପ ଶୁଣିବି। ଗଳ୍ପ ବଦଳରେ ଆଉ କୋଉଟା ଲେଖିଲେ ହବ ବୋଲି ଆମକୁ ସେ କହିଛି। ତ 19ର କଣ ହେଇଯିବ? ନାଟକ ବି ଲେଖିଲେ ହବ। ହେଲା, ସି ହେଇଯିବ ଉତ୍ତର। ହେଲା, ତାପରେ ଦେଖ, ଏଇଟା ଆମର ସଠିକ ଉତ୍ତର କଣ ହେଇଯିବ ପିଲେ? ଏଇଟା ହେଇଯିବ ଗପ। ହେଲା, ଗଳ୍ପ ନାହିଁ, ଏ ଆମର ନାଟକ ହବନି। ହେଲା, ଏଇଟା ହବନି, ଆମର ଗପ ହେଇଯିବ ଉତ୍ତର। ହେଲା, ତାପରେ 20 ଦେଖ, ତାପରେ ଗୋଟେ ଦେଇଛି ପିଲେ, ପିଲାଙ୍କ ଖେଳ, ପିଲାଙ୍କ ଖେଳ ବିଷୟରେ ଦେଇଛି। ହେଲା, ଥରେ ମୋହିତ କଣ କଲା ନା କପଡ଼ାକୁ ଗୁଡେଇକି ଗୁଡେଇ ଗୁଡେଇ ଗୋଟେ ବଲ୍ ତିଆରି କଲା। ସାଙ୍ଗମାନଙ୍କୁ ଡାକିଲା ଖେଳିବା ପାଇଁ। ସମସ୍ତେ ମିଶିକିରି ଗାଁର ଶେଷ ଖେଳ ପଡ଼ିଆରେ, ହେଲା, ଖେଳ ପଡ଼ିଆକୁ ଗଲେ। ସେଠାରେ ଜିତା ବଲ୍ ଫୋପାଡ଼ିବାକୁ ପ୍ରସ୍ତୁତ ହେଲା। ବଲକୁ ବଲ୍ ସରି ବବୁଲ ବ୍ୟାଟକୁ ଭୂଇଁରେ ଦୁଇଥର ବାଡ଼େଇ ଜିତାକୁ ଅନେଇଲା। ଜିତା ବଲ୍ ଫିଙ୍ଗିଲା। ବବୁଲ କଣ କଲା? ବଲକୁ ଜୋରରେ ବାଡ଼େଇ ଦେଲା। ବଲ୍ ଉପରେ ବଲ୍ ପଛରେ ମୋହିତ ଦୌଡ଼ିକି ଚାଲିଲା। ହେଲେ ବଲଟି ଯାଇ ସାଗର ବାବୁଙ୍କ ବଗିଚାରେ ପଡ଼ିଲା। ବହୁତ ଖୋଜିଲା ପରେ ବି ସେମାନେ ଆଉ ବଲଟିକୁ ପାଇଲେ ନାହିଁ। ତ ଦେଖ, ଏଠି ଦେଇଛି ଆମକୁ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତରଟିରେ ଗୋଲ ବୁଲେଇବାକୁ କହିଛି। ତ ବଲଟି କେଉଁଥିରେ ତିଆରି ହୋଇଥିଲା ରେ ପିଲେ? ବଲଟି ଆମର କାହିଁକି ତିଆରି ହେଇଥିଲା? କପଡ଼ାରେ ତିଆରି ହେଇଥିଲା। 20ର କଣ ହେଇଯିବ? 20ର ଡି ହେଇଯିବ ଉତ୍ତର। ହେଲା, 20ର ଡି ହେଇଯିବ ଆର ଉତ୍ତର। ତାପରେ ଦେଖ 21। 21 ଦେଖ, ସେ କହିଲା ପିଲାମାନେ କେଉଁ ଖେଳ ଖେଳୁଥିଲେ ରେ ପିଲେ? କେଉଁ ଖେଳ ଖେଳୁଥିଲେ ନା ଆମର ଖେଳ କଣ ଖେଳୁଥିଲେ? କ୍ରିକେଟ ଖେଳୁଥିଲେ। କଣ ଖେଳୁଥିଲେ? କୋଉ ଖେଳ ଖେଳୁଥିଲେ? କ୍ରିକେଟ ଖେଳ ଖେଳୁଥିଲେ। 22 ଦେଖ, ଗପରେ ଥିବା ପିଲାମାନଙ୍କର ନାମ କଣ? ଜିତା, ବବୁଲ ଆଉ କିଏ ଥିଲା? ଜିତା, ବବୁଲ। 22ର କଣ ହବ? ଆଉ କଣ ଅଛି ଦେଖ, ଜିତା, ବବୁଲ ଆଉ ମୋହିତ। ଜିତା, ବବୁଲ ଆଉ ମୋହିତ। ହେଲା, ତ କ'ଣ ହେଇଯିବ? 22ର ସି ହେଇଯିବ ଉତ୍ତର। ତାପରେ 23, 23ଟା ଦେଖ। 23ଟା ଦେଲା, ଖେଳ ପଡ଼ିଆଟି କେଉଁଠାରେ ଥିଲା? 23ଟା ହେଲା, ଖେଳ ପଡ଼ିଆଟି କେଉଁଠାରେ ଥିଲା? କୋଉଠି? ଗାଁର ମୁଣ୍ଡର ଶେଷରେ ଥିଲା। ଉତ୍ତର ହେଇଯିବ ଗାଁ ମୁଣ୍ଡ ଶେଷରେ। ତାପରେ 24, 24ଟା ଦେଖ, ପିଲାମାନେ ବଲ୍ ନ ପାଇବାର କାରଣ କ'ଣ ହୋଇଥିବ ବୋଲି ତମେ ଭାବୁଛ ରେ ପିଲେ? ବଗିଚାରେ ଡେଙ୍ଗା ଗଛ ସବୁ ଥିବ, ନା ବଗିଚା ବହୁତ ପରିଷ୍କାର ଥିବ, ନା ବଗିଚାରେ ବହୁତ ବୁଦାଳିଆ ଗଛ ଥିବ, ନା ବଗିଚାରେ ବଲଟିକୁ କେହି ଖୋଜିଲେ ନାହିଁ? ତ 24ର ସଠିକ ଉତ୍ତର ହେଇଯିବ ବଗିଚାରେ ବହୁତ ବୁଦାଳିଆ ଗଛ ଥିବ, ତେଣୁକରି ଖୋଜି ପାରିଲେନି। ତାପରେ ଦେଖ, ଗୋଟେ ବହି ଦେଇଛି, ଗୋଟେ ଆମର ଗୀତ ଦେଇଛି। ବହି ମୋହର କେଡ଼େ ସୁନ୍ଦର, ତାପରି ନାହିଁ କେହି, ଜଣା ଅଜଣା କଥା ଶିଖାଏ, ପ୍ରକୃତ ସାଥୀ ସେହି। ପରି ରାଇଜ କାହାଣୀ କହେ, ବତାଏ ମୋତେ ବାଟ, ଜ୍ଞାନ ବିଜ୍ଞାନ ତୋଠାରୁ ଜାଣି ବୋଲାଏ ମୁହିଁ ଚାଟ। ହେଲା, ବୁଝିଲା କି ନା? ଏଇଟା ଥିଲା ଆମର ଗୀତଟି। ତାର ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ବର୍ତ୍ତମାନ କରିବା। ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଠିକ ଉତ୍ତରଟିକୁ ଆମେ କଣ କରିବା? ଗୋଲ ବୁଲେଇବା। ଗୀତଟି କାହା ବିଷୟରେ କୁହାଯାଇଛି ନା ଗୀତଟି ଆମର ବହି ବିଷୟରେ କୁହାଯାଇଛି। 25ଟା ଉତ୍ତର ହେଇଯିବ ସି, ବହି ବିଷୟରେ କୁହାଯାଇଛି। ହେଲା, ଦେନ୍ ଆମେ ନେକ୍ସଟ ଯିବା। ଗୀତରେ ଥିବା କେହି ଶବ୍ଦ ପରି ଶୁଣାଯାଉଥିବା ଆଉ ଏକ ଶବ୍ଦ ଲେଖିବାକୁ ଆମକୁ ସିଏ କହିଛି। ତ 26ର ଉତ୍ତର ହେଇଯିବ କ'ଣ? ଡି, ସେହି। କେହିର କ'ଣ ହବ? ସେହି। କେହିର ହବ ସେହି। ତାପରେ ଦେଖ 26ଟା, 27ଟା ଦେଖ, ବତାଏର ଅର୍ଥ କ'ଣ ବୁଝ? ବତାଏର ଅର୍ଥ ବେତରେ ବାଡ଼ାଏ, ନା ବେତରେ ଦିଏ, ନା ବିତାଇ ଦିଏ? ବତାଏ ଅର୍ଥ ବତାଇ ଦିଏ। ହେଲା, 27ର ଡି ହେଇଯିବ ଉତ୍ତର। ହେଲା, ବତାଇ ଦିଏ। ତାପରେ 28, 28ଟା ଦେଲା ଦେଖ, ବହି ଆମକୁ କୋଉ କାହାଣୀ କହେ? ବହି ଆମକୁ କୋଉ କାହାଣୀ କହେ ପିଲେ? ପରି ରାଇଜ କାହାଣୀ କହେ। ବହି ଆମକୁ କ'ଣ କାହାଣୀ କହେ? ପରି ରାଇଜର କାହାଣୀ କହେ। ତାପରେ ଦେଖ 29ଟା, ବହିକୁ ପ୍ରକୃତ ସାଥୀ କୁହାଯାଇଛି କାରଣ କ'ଣ ରେ ପିଲେ? ନା ବହିକୁ ଆମେ ପ୍ରକୃତ ସାଥୀ ଏଇଥିପାଇଁ କହିବା ଯେ ବହିରୁ ଆମେ ଜଣା ଜଣା କଥା ସବୁ ଶିଖିଥାଉ, ତେଣୁକରି ବହିକୁ ଆମେ କ'ଣ ପ୍ରକୃତ ସାଥୀ ବୋଲି କହିବା। ତାପରେ ଦେଇଛି, ନିଜ ଜୀବନ ଓ ପରିବେଶ ସମ୍ପର୍କିତ ଅନୁଭୂତିକୁ କବିତା, ଗପ, ପୋଷ୍ଟର, ବିଜ୍ଞାପନ ଇତ୍ୟାଦି ମାଧ୍ୟମରେ ବୁଝିବା। ହେଲା, ଅନୁଚ୍ଛେଦକୁ ପଢିବା। ଫାଷ୍ଟ ଅନୁଚ୍ଛେଦ ଦେଖ, ଗାଈ ଗୋଟିଏ ଉପକାରୀ ପଶୁ। ତାର ଗୋଟିଏ ଗୋଡ଼, ଦୁଇଟି କାନ, ଦୁଇଟି ଆଖି, ଦୁଇଟି ଶିଙ୍ଗ ଅଛି। ତାର ଗୋଟିଏ ଲମ୍ବା ଲାଞ୍ଜ ଅଛି, ସେଥିରେ ସେ ମଶା ହୁରୁଡ଼ାଏ। ଗାଈ ଘାସ ଖାଏ ଓ ତୋରାଣୀ ମଧ୍ୟ ପିଏ। ଗାଈ ଆମକୁ କ୍ଷୀର ଦିଏ। କ୍ଷୀର ପିଇଲେ ବଳ ହୁଏ। କ୍ଷୀରରୁ ଦହି, ଲହୁଣୀ, ଛେନା ଓ ଘିଅ ତିଆରି ହୋଇଥାଏ। ଗାଈ ଆମକୁ ଗୋବର ଦିଏ। ଗୋବରରୁ ଜାଳେଣୀ ଓ ଖତ ମିଳେ। ଜମିରେ ଖତ ଦେଲେ ଭଲ ହେଲା ଫସଲ ହୁଏ। ଗାଈକୁ ଗୋମାତା କୁହାଯାଏ। ଆମେ ଗାଈର ଯତ୍ନ ନେବା ଦରକାର। ହେଲା, ଏତିକି ଥିଲା। ତ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତରକୁ ଗୋଲ ବୁଲେଇବା। ଦେଖ, 30ଟା ଦେଲା, ଉପରେ ଦିଆଯାଇଥିବା ଅନୁଚ୍ଛେଦଟିର ନାମ କ'ଣ? ଉପରେ ଦିଆଯାଇଥିବା ଯୋଉ ଅନୁଚ୍ଛେଦ ଅଛି, ସେ ଅନୁଚ୍ଛେଦର ନାଁ କ'ଣ ରେ ପିଲେ? ନା 30ଟା ଉତ୍ତର ହେଇଯିବ ଆମର ଗାଈ। ହେଲା, ଗାଈ ବିଷୟରେ ଆମକୁ ଦେଇଛି ଗାଈ। ତାପରେ ଦେଖ 31 ଦେଲା, ସେଥିରେ ସେ ମଶା ହୁରୁଡ଼ାଏ। ହେଲା, ଏଠାରେ ସେଥିରେ କହିଲେ କ'ଣ ବୁଝ? ଗୋଡ଼ ନା ଶିଙ୍ଘ ନା ଲାଞ୍ଜ? ତ 31ର କ'ଣ ଉତ୍ତର ହେଇଯିବ ନା 31ର ସି, ଲାଞ୍ଜ ହେଇଯିବ ଉତ୍ତର। ମଶା ଘୋଡ଼ଉଛି କି ନାହିଁ? ତାପରେ 32 ଦେଖ, 32ଟା ଦେଲା, କ୍ଷୀରରୁ କ'ଣ ତିଆରି ହୁଏ ପିଲେ? କ୍ଷୀରରୁ ଜାଳେଣୀ ନା ଖତ ନା ତୋରାଣୀ ନା ଦହି? କ୍ଷୀରରୁ ଦହି ତିଆରି ହୋଇଥାଏ। ତ ଦହି ହେଇଯିବ ଉତ୍ତର। ତାପରେ ଗାଈର ଅନ୍ୟ ନାମ କ'ଣ ନା ଗୋମାତା। ଗାଈର ଅନ୍ୟ ନାମ କ'ଣ? ଗୋମାତା। ହେଲା, ତାପରେ ଦେଖ, ଜମିରେ ଭଲ ଫସଲ ହେବା ପାଇଁ ଆମେ କ'ଣ କରିବା? କ୍ଷୀର ଢାଳିବା ନା ଘାସ ଲଗାଇବା ନା ଗୋବର ଖତ ଦେବା ନା ମଶା ହୁରି ଦେବା? ତ ଗୋବର ଖତ ଦେବା। 34ର ସି ହେଇଯିବ ସଠିକ ଉତ୍ତର। ବୁଝିଗଲା? ଦେନ୍ ଆସିବା ଆମେ ନେକ୍ସଟ। ଦେଖ, ସେ ଦେଇଛି, ଚିତ୍ରରେ ବା କ୍ରମରେ ସଜାଡ଼ି ଯାଇଥିବା ଚିତ୍ର ଗୁଡ଼ିକରେ ଘଟିଥିବା ବିଭିନ୍ନ ଘଟଣାବଳୀ, କାର୍ଯ୍ୟ ଓ ଚିତ୍ରକୁ ଚରିତ୍ରକୁ ଏକ ବିଷୟବସ୍ତୁ ଭାବରେ ବା ଗପ ଭାବରେ ବୁଝିବା ଓ ପ୍ରଶଂସା କରିବା। ଦେଖ, ଏଠି ଗୋଟେ ଗପ ଦେଇଛି, ମୁଁ ନିତିଦିନ ଗଛ ମୂଳେ ପାଣି ଦିଏ, ଏଇଟା ତ ଭଲ କଥା। ସେ କହୁଛି ଏଇଟା ତ ଭଲ କଥା। ତାପରେ ଦେଖ, ଏଠି ଆମର ପ୍ରଶ୍ନ ଆସିବ, ଉପରେ ଦିଆଯାଇଥିବା ଚିତ୍ରଟି କୋଉ ସ୍ଥାନର ବୋଲି ତୁମେ ଭାବୁଛ? ତ କୋଉଠିର? ଉପରେ ଦିଆଯାଇଥିବା ଯୋଉ ଆମର ଚିତ୍ରଟା ଅଛି, ସେଟା କୋଉଥିର ନା 35ର ବି ହେଇଯିବ, ବଗିଚାର। ହେଲା, ବଗିଚା ହେଇଯିବ ଉତ୍ତର। ହେଲା, ତାପରେ 36, ବିଲେଇଟି କେଉଁଠି ଶୋଇଛି? ବିଲେଇଟି ଆମର କୋଉଠି ଶୋଇଛି ରେ ପିଲେ? ନା ବିଲେଇଟି ଶୋଇଛି ମସିଣା ପାଖରେ, ମସିଣା ପାଖରେ ଶୋଇଛି। ତାପରେ ଦେଖ 37 ଦେଖ, ବଉଦ ଭିତରେ କିଏ? ବଉଦ ଭିତରେ ଆମର କିଏ ଅଛି? ତ ସି, ଚଢେଇ ହବ ଉତ୍ତର। ହେଲା, ତାପରେ ଏଇଟା ତ ଭଲ କଥା। ଚିତ୍ରରେ କଥାଟିକୁ ଭଲ କଥା ବୋଲି କୋଉ କଥାଟାକୁ ପୁଅଟି କହିଛି? ତ ସଠିକ ଉତ୍ତର କ'ଣ ହବ ଦେଖ। ସଠିକ ଉତ୍ତର ହେଇଯିବ ଆମର ନିତିଦିନ ଗଛ ମୂଳେ ପାଣି ଦେବାଟା ହଉଛି ଭଲ କଥା, ହେଲା। ତାପରେ 38 ହେଲା। 39 ଦେଖ। 39 ଦେଖ ଦେଇଛି, ନିତିଦିନ ଗଛ ମୂଳେ ପାଣି ଦେଲେ କ'ଣ ହବ ରେ ପିଲେ? ନିତିଦିନ ଯଦି ଆମେ ଗଛ ମୂଳରେ ପାଣି ଦେବା, ତାହେଲେ ଗଛ ଭଲ ବଢିପାରିବ। ଗଛ ଭଲ ବଢିପାରିବ ଲେଖିବା। ତାପରେ ଦେଖ, ତାପରେ ଦେଇ ଦେଖ, ନିଜ ସ୍ତର ଓ ପସନ୍ଦ ଅନୁସାରେ ଗପ, କବିତା, ଚିତ୍ର, ପୋଷ୍ଟର ଇତ୍ୟାଦିକୁ ଆନନ୍ଦର ସହିତ ପଢି ନିଜ ପ୍ରତିକ୍ରିୟା ରଖିବା ଓ ପ୍ରଶ୍ନ ପଚାରିବା, ହେଲା। ତ ଦେଖ, ପୋଷ୍ଟରରେ ଥିବା ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖିବା ଓ ଲେଖା ଗୁଡ଼ିକୁ ପଢ। ଡେଙ୍ଗୁ ରୋଗ ପ୍ରତି, ହେଲା, ସତର୍କ ଓ ସଚେତନ ରୁହନ୍ତୁ। ଡେଙ୍ଗୁ ରୋଗ ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ। ଏହି ମଶା ସାଧାରଣତଃ ସକାଳ ସମୟରେ ଓ ସନ୍ଧ୍ୟା ପୂର୍ବରୁ ଆମକୁ କାମୁଡ଼ିଥାଏ। ତାପରେ ଦେଖ, ଏସିଡ ମଶା, ସରି, ଏଡିସ୍ ମଶା ବାଡ଼ିରେ ପଡ଼ିଥିବା ଅବକା ହାଣ୍ଡି, ହେଲା କି ନାହିଁ, ଡିସ୍ପୋଜାଲ କପ୍, ଗ୍ଲାସ ଓ ଥାଳି, ପଇଡ଼ ଖୋଳପା, ଟିଣ ଡବା କିମ୍ବା ଘରେ ଥିବା ଫୁଲ କୁଣ୍ଡ, ଛାତ ଉପରେ ଥିବା ପାଣି ଟାଙ୍କି କିମ୍ବା ଘର ଆଖପାଖରେ ଜମି ରହିଥିବା ସ୍ୱଚ୍ଛ ଓ ଅଳ୍ପ ପାଣିରେ ଡିମ୍ବ ଦେଇଥାଏ। ଏସବୁ ଏଡିସ୍ ମଶା ବଂଶବୃଦ୍ଧି ଓ ଡେଙ୍ଗୁ ରୋଗ ବ୍ୟାପିବାର କାରଣ। ଏସବୁକୁ ହଟାଇବା କିମ୍ବା ନିୟମିତ ସଫା କରିବାର ବ୍ୟବସ୍ଥା କରନ୍ତୁ। ମଶା କାମୁଡ଼ିଲେ ରକ୍ଷା କରିବା ପାଇଁ ନିୟମିତ ମଶାରୀ ଓ ଅନ୍ୟାନ୍ୟ ମଶା ନିବାରକ ବ୍ୟବହାର କରାନ୍ତୁ। ଦେହ, ହାତ ଓ ଗୋଡ଼କୁ ସମ୍ପୂର୍ଣ୍ଣ ଘୋଡ଼େଇ ରଖିପାରୁଥିବା ଭଳି ପୋଷାକ ପିନ୍ଧନ୍ତୁ। ତାପରେ ଜ୍ୱର ସହ ହାଡ଼ ଗଣ୍ଠିରେ ଯନ୍ତ୍ରଣା ଓ ଆଖି ପଛପଟେ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଥିଲେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରାଇ ଚିକିତ୍ସିତ ହୁଅନ୍ତୁ। ଡେଙ୍ଗୁ ରୋଗର ପରୀକ୍ଷା ଓ ଚିକିତ୍ସା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ବିନା ମୂଲ୍ୟରେ ଉପଲବ୍ଧ ଅଛି। ଅଧିକ ସୂଚନା ପାଇଁ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ପରାମର୍ଶ କରନ୍ତୁ, ହେଲା। ତାପରେ ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତରରେ ଆମେ ଗୋଲ ବୁଲେଇବା, ହେଲା। 40ଟା ଦେଲା, ଉପରେ ଦିଆଯାଇଥିବା ପୋଷ୍ଟରଟି କୋଉ ରୋଗ ଉପରେ ସୂଚନା ଦେଉଛି ରେ ପିଲେ? କୋଉ ରୋଗ ଉପରେ? 40ଟା ଦେଖ। 40ଟା ଆମର କୋଉ ରୋଗ ଉପରେ ନା ଡେଙ୍ଗୁ ରୋଗ ଉପରେ ସୂଚନା ଦେଉଛି। ତାପରେ ଦେଖ, 41। 41 ଦେଲା, ଡେଙ୍ଗୁ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଡେଙ୍ଗୁ ରୋଗ ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ। ଏଟା ଡାଇରେକ୍ଟ ଉତ୍ତର ଦେଖିବ, ବୁଝିପାରୁଛ, ହେଲା। ତାପରେ ଦେଖ, 42, କେଉଁଠାରେ ଡେଙ୍ଗୁ ରୋଗର ପରୀକ୍ଷା ଓ ଚିକିତ୍ସା ବିନା ମୂଲ୍ୟରେ ହୁଏ? ହେଲା, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ, ହେଲା। ସି ହେଇଯିବ ଉତ୍ତର ଆର, ହେଲା। ତାପରେ କେଉଁଟି ଡେଙ୍ଗୁ ରୋଗର ଲକ୍ଷଣ ବୋଲି ପଚାରିଛି। ଡେଙ୍ଗୁ ରୋଗର ଲକ୍ଷଣ କ'ଣ ହବ ରେ ପିଲେ? ନା 43ଟା ହବ ଉତ୍ତର ଏ, ହାଡ଼ ଗଣ୍ଠି, ଆଖି ପଛପଟେ ଯନ୍ତ୍ରଣା ସହିତ ଜ୍ୱର ମଧ୍ୟ ହବ। ଏଇଟା ହେଇଯିବ ଉତ୍ତର, ହେଲା। ତାପରେ 44 ହେଲା, ଆମେ ନିୟମିତ ମଶାରୀ ବ୍ୟବହାର କରିବା କାହିଁକି? ମଶାରୀ ମାନଙ୍କର ସହ ଲୁଚକାଳି ଖେଳିବା ପାଇଁ, ନା ମଶାମାନଙ୍କ ସହିତ ମଶା କାମୁଡ଼ା ରକ୍ଷା ପାଇବା ପାଇଁ, ନା ମଶାଙ୍କ ବଂଶବୃଦ୍ଧି ରୋକିବା ପାଇଁ, ନା ମଶାମାନଙ୍କୁ ଡେଙ୍ଗୁ ରୋଗ ବିଷୟରେ ସଚେତନ କରିବା ପାଇଁ? ତ 44ଟା ସଠିକ ଉତ୍ତର କ'ଣ ହେଇଯିବ ନା ବି, ମଶା କାମୁଡ଼ାରୁ ରକ୍ଷା କରିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ। ତାପରେ 45 ଦେଖ ଦେଇଛି, ଏହି ପୋଷ୍ଟରଟିର ସୂଚନା ଗୁଡ଼ିକ କାହା ଦ୍ୱାରା ଦିଆଯାଇଛି? କାହା ଦ୍ୱାରା ଦିଆଯାଇଛି ପିଲେ? ନା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଛି। ତ 45ର ବି ହେଇଯିବ ସଠିକ ଉତ୍ତର। ତାପରେ ଦେଖ, ପରିସ୍ଥିତି, ହେଲା, ପରିସ୍ଥିତି ଅପରିଚିତ, ସରି, ପରିଚିତ ଅପରିଚିତ ଲିଖିତ ସାମଗ୍ରୀରେ ଆଗ୍ରହ ଦେଖାଇବା ଓ ଅର୍ଥ ଖୋଜିବା ପାଇଁ ବିଭିନ୍ନ ପ୍ରକାର କୌଶଳକୁ ବ୍ୟବହାର କରିବ, ଯେପରିକି ଚିତ୍ର ବା ପ୍ରିଣ୍ଟ ସାହାଯ୍ୟରେ ଅନୁମାନ କରିବ, ଶବ୍ଦକୁ ଚିହ୍ନିବ, ପୂର୍ବ ଅନୁଭୂତି ଆଧାରରେ ଅନୁମାନ କରିବ। ତ ଚିତ୍ରଟିକୁ ଭଲ ଭାବରେ ଦେଖ। ଚିତ୍ରଟା ଦେଖ, ସୂର୍ଯ୍ୟଙ୍କର ଅଛି, ବର୍ଷା ହଉଛି, ହେଲା। ତାପରେ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତରରେ ଗୋଲ ବୁଲାଇବ ବୋଲି ସେ ଆମକୁ କହିଛି। ତ 46ଟା କ'ଣ ହବ ନା ଏଇ ଚିତ୍ରଟି କାହାର? ଏଇ ଚିତ୍ରଟା ହଉଛି ଆମର କାହାର ନା 46ଟା ଉତ୍ତର ହେଇଯିବ ଆମର ସୂର୍ଯ୍ୟଙ୍କର ଚିତ୍ର। ତାପରେ ଦେଖ, 47 ହେଲା, ସୂର୍ଯ୍ୟ କେତେବେଳେ ଉଦୟ ହୁଅନ୍ତି? ସୂର୍ଯ୍ୟ କେତେବେଳେ ଉଦୟ ହେବେ? ସକାଳ, ରାତି, ଖରାବେଳ, ସନ୍ଧ୍ୟା। ସକାଳେ। ତ ସକାଳେ ହେବ ଉତ୍ତର, ହେଲା। 47ର ଏ ହବ ଉତ୍ତର, ହେଲା। ତାପରେ ଯିବା, ସୂର୍ଯ୍ୟଙ୍କ ଠାରୁ ଆମକୁ କ'ଣ ମିଳେ? ସୂର୍ଯ୍ୟଙ୍କ ଠାରୁ ଆମକୁ କ'ଣ ମିଳେ ରେ ପିଲେ? ନା ଆଲୋକ ମିଳେ, ହେଲା। 48ର ଏ ହେଇଯିବ ଉତ୍ତର। 49, ସୂର୍ଯ୍ୟଙ୍କ ଚିତ୍ର ଉପରକୁ କେଉଁ ଚିତ୍ର ଅଛି? ସୂର୍ଯ୍ୟଙ୍କର ଚିତ୍ର ଉପରକୁ ଆମର କୋଉ ଅଛି ନା ବାଦଲର ଚିତ୍ର ଅଛି। 50ଟା, ବାଦଲ ଠାରୁ ଆମକୁ କ'ଣ ମିଳେ?
ବାଦଲ ଠାରୁ ଆମକୁ 50ଟା କ'ଣ ହବରେ ପିଲେ ନା ଆମକୁ କ'ଣ ମିଳେ ନା ବର୍ଷା ମିଳେ। ବାଦଲ ଆମକୁ ବର୍ଷା ଯୋଗାଇଥାଏ। ତ ଇଏ ଥିଲା ପାର୍ଟ 1 ହେଲା। ନେକ୍ସଟ କୋଶ୍ଚିନ୍ ଆମେ ଭାଷାର ପାର୍ଟ 1 ଟିକୁ ଦେଖିଲେ। ପାର୍ଟ 1ରେ ଆମେ 50ଟା କୋଶ୍ଚିନ୍ ଦେଖିଲେ। ନେକ୍ସଟ ଆମେ ଭିଡ଼ିଓରେ ଆଉ 50ଟି କୋଶ୍ଚିନ୍ କରିବା ଭାଷା। ବର୍ତ୍ତମାନ 50ଟା କୋଶ୍ଚିନ୍ ଏବେ ଦେଖିଥାଉ, ନେକ୍ସଟ ଆମେ ଦେଖିବା। ଯଦି ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛୁ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନ ଦେବା ପାଇଁ ଜମାରୁ ଭୁଲି ଯାଉଛି। ଜୟ ଜଗନ୍ନାଥ।